ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନ ମନ୍ତ୍ରୀ। କହିଲେ ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ମାମଲା। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି। ଝିଆରୀ ପୁତୁରା ସମେତ 9 ଗିରଫ। ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୁଲିସ। ଆଜି ବି ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା ରାଜଧାନୀରେ 42.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.3 ଏବଂ ହୀରାକୁଦରେ 43 ଡିଗ୍ରୀ। ଆହୁରି 2 ଦିନ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ଚେତାବନୀ। ଧରାପଡ଼ିଲା ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଭୁବନେଶ୍ୱରରୁ ବାନ୍ଧିଲା ଜିଆରପି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ପାରିବାରିକ କଳହର କରୁଣ ପରିଣତି। ରକ୍ତମୁଖା ହୋଇ ସ୍ତ୍ରୀର ପେଟକୁ ଗୋଇଠା ମାରି ମାରି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ମୋରଡ଼ା ଭୋଳଘାଟି ଗାଁର ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୁଲିସର ଛାନଭିନ। ଭାଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଦରା ଜଜ୍। 2022ରେ ବଲାଙ୍ଗୀର ତୁର୍କେଲା କନ୍ଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ବୀରମହାରାଜପୁର ଚନ୍ଦଳି ପାହାଡ଼ ନିକଟରେ ହାତୀ ଆତଙ୍କ। କପା ବାରିରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବଂ ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ।